ଏଇ କଥା କହୁଛନ୍ତି ଅଗସ୍ତ୍ୟ ଋଷି। ମୋ ପତ୍ନୀ କହୁଛି ମୋର ଗହଣା ଦରକାର, ଗୋଟେ ଆଭୂଷଣ ଦରକାର, ଯେଉଁ ଆଭୂଷଣ ମଙ୍ଗଳ ଆଭୂଷଣ ମୋତେ ଗୋଟେ ଆଣିକି ଦିଅ। ପତି ହେଇଛ, ପତ୍ନୀର ଆଶାକୁ ଅଭିଳାଷକୁ ତମେ ପୂର୍ଣ୍ଣ କରିବ। ମୋର ମହତ ଆକାଂକ୍ଷା ଯାହା ଥିଲା ମୁଁ କହିଦେଲି, ଆଉ କିଛି ମାଗିନି। ମୋତେ ଯେମିତି ଖାଇବାକୁ ଦେଇଛ ମୁଁ ଖାଇଛି, ଯେମିତି ଘରେ ଦେଇଛ ମୁଁ ରହିଛି, କିନ୍ତୁ ଆକୁ ମାନିବା ଯେମିତି ଦରକାର। ସାମାଜିକ ଜୀବନରେ ଲୋକମାନଙ୍କ ପାଖରେ ରହିଛନ୍ତି, ତାକୁ ତ ଆମେ ଆଉ ଅବମାନନା କରିପାରିବା ନାହିଁ। ଲୋକମାନଙ୍କ ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ ନା ନାହିଁ? ସ୍ୱାମୀ କହିଲେ ବଢ଼ିଆ ବଢ଼ିଆ କହି ସିନା ଦେଲ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, ପକେଟ ଟିକେ ଯଦି ଦେଖନ୍ତି ଆଗେ, ଅଗସ୍ତ୍ୟ ଋଷିଙ୍କର ପକେଟ ନଥିଲା, ଧୋତି ପିନ୍ଧା ବାଲା, କିନ୍ତୁ ଦେଖିବାକୁ ପଡ଼େ ସ୍ୱାମୀଙ୍କ ପାଖରେ ପଇସା ଅଛି କି ନାହିଁ, ସେଇ ଅନୁସାରେ ମାଗିବା। କିନ୍ତୁ ପତ୍ନୀ ତ ମାଗିଦେଲେ, କହିଲେ ପୂର୍ଣ୍ଣ କରିବି କହିଛି ସବୁ। ଯୁଆଡ଼େ ଯାଉ ଦି ଚାରିଟା ମୁଖ୍ୟ ମୁଖ୍ୟ ଶିଷ୍ୟଙ୍କୁ ଡାକିଲେ, କହିଲେ ଶୁଣ, ଗୁରୁମାଙ୍କର ଗୋଟିଏ ଆଭୂଷଣ ଦରକାର, ଗୋଟିଏ ଗହଣା ଦରକାର। ଜାଣିଛ ତ ମୋ ପାଖରେ ପଇସା ନାହିଁ, ଚାଲ ଯିବା କୋଉଠିକି ନା ଚାଲୁ ନା ଆଗରେ ଚାଲ। ଦୁଇ ଜଣ ଆସିଲେ, ପ୍ରଧାନ ପ୍ରଧାନ ମୁଖ୍ୟ ମୁଖ୍ୟ ଶିଷ୍ୟଙ୍କୁ ଧରି ଆଗକୁ ଟିକେ ଚାଲିଲେ। ଯାଇକିରି ସିଏ ପହଞ୍ଚିଗଲେ ଗୋଟିଏ ରାଜା ସୁତରବାଙ୍କ ପାଖରେ। ସିଏ ହେଉଛନ୍ତି ଅଗସ୍ତ୍ୟ ଋଷିଙ୍କର ଶିଷ୍ୟ, ଇଏ ଗୁରୁ, କିନ୍ତୁ ସେ ରାଜା ହେଇଛନ୍ତି। ମୁଁ ଯଦି କହିବି ଗୁରୁମା ପାଇଁ ଗୋଟେ ଆଭୂଷଣ, ଗୋଟେ ଗହଣା ଦିଅ, ସେ କ'ଣ ଦେବନି?
ଦେବେନି।
ଶିଷ୍ୟ ସିଏ ନା, ପୁଣି ଏତେ ବଡ଼ ରାଜା। କିନ୍ତୁ ଯେତେବେଳେ ସିଏ ଗହଣା ଦେବେ, ମୁଁ କହିବି ନୀତିରେ ଆଣିଛନ୍ତି କି ଅନୀତିରେ ଆଣିଛନ୍ତି। ନୀତି ପୂର୍ବକ ଦେଲେ ମୁଁ ଆଣିବି, ଅନୀତି ପୂର୍ବକ ମୁଁ କିଛି ନେବିନି କହି ଯାଇକିରି ପହଞ୍ଚିଗଲେ। ଯେତେବେଳେ ଗୁରୁଦେବ ପହଞ୍ଚିଗଲେ, ପୁରା ଭାରି ଖୁସି ହେଇଗଲେ। ଶ୍ରୁତରବା କହିଲେ, ଆରେ ଆଜି ଗୁରୁ ମୋ ଦ୍ୱାର ମୁହଁକୁ ଆସିଛନ୍ତି। ପୁରା ଏତେ ଅଭ୍ୟର୍ଥନା କଲେ ଯେ ପୁରା ଖୁସି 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 2-3 ଦିନ ଗୁରୁ ରହିଗଲେ ତା ପାଖରେ, କେଉଁଥିରେ ବି କମି କଲାନି। ହେଲେ ଗୁରୁ ଆସିଛନ୍ତି କାହିଁକି, ଏଇ କଥାଟି ତ ଆଗେ ଜାଣିବା ଦରକାର। କାହିଁକି ନା ଗୁରୁ ଯଦି ମୋ ଘରକୁ ଆସିଲେ ବୁଦ୍ଧି ଟିକେ ସଞ୍ଚାର ହୁଏ ଶିଷ୍ୟ ଭିତରେ, ସେତେବେଳେ ଭାବନା ପୁରା ପୂର୍ଣ୍ଣମୟ ହେଇଯିବ, ଭାବନା ଭକ୍ତି ଭାବରେ ଆସିଯିବ। ପିଲାମାନଙ୍କୁ ପଚାରିଲେ ରାଜା, କହିଲେ ଆରେ ହେଇ, ଗୁରୁଦେବ କାହିଁ ଆସିଥିଲେ ତ ଏପର୍ଯ୍ୟନ୍ତ କିଛି କହିଲେନି, ତୁମେମାନେ କହୁନ। ପିଲାମାନେ କହିଦେଲେ, ଜାଣିଛ ନା, ଏ ଗୁରୁମା ପରା ଗୋଟିଏ ଆଭୂଷଣ ମାଗିଛନ୍ତି, ଗୋଟିଏ ଗହଣା ମାଗିଛନ୍ତି, ସେଇଥିପାଇଁ ଗୁରୁଦେବ ତୁମ ପାଖକୁ ଆଇଛନ୍ତି। କହିଲେ ଏଇ ଗୋଟିଏ କଥା, ଆରେ ରାଜାକୁ ଖୋଜା ପୂର୍ବ। କହିଲେ ଚିନ୍ତା କରନି, ଖବର କରିଦେଲେ, ଆରେ କି ଗହଣା, ବେକରୁ ନେଇ ହାତରୁ ନେଇ କାନରୁ ନେଇ ସବୁ ପ୍ରକାର ମେଞ୍ଚେ ଗହଣା କରିଦିଅ। ଗୋଟେ କରିଦେଇକି ନାଲିଆ ଗୋଟେ କପଡ଼ାରେ ଗୋଟେ ପୁଟୁଳି ବାନ୍ଧିଦେଲେ। ବାନ୍ଧି ଦେଇକିରି ନେଇକିରି ଗୁରୁଙ୍କ ଚରଣ ତଳେ ଥୋଇଦେଲେ, ପ୍ରଣାମ କଲେ, ଗୁରୁଦେବ ଏ ଭେଟି ହେଉଛି ମୋର ଗୁରୁମାଙ୍କ ପାଇଁ, ଯଦି ଆପଣ ଅନୁମତି ଦେବେ ଏ ଆଭୂଷଣକୁ ନେଇ ମୋ ରାଣୀ ସିଏ ଯାଇକିରି ମୋ ଗୁରୁମାକୁ ପିନ୍ଧେଇ ଦେଇକି ଆସିବ। ଗୁରୁ ପଚାରିଲେ, କହିଲେ ଏ ବାବା, ଇଏ ଯେଉଁ ଗହଣା ଗୁଡ଼ାକ ଦେଇଛ, ଇଏ ଅଧର୍ମର ଉପାର୍ଜିତ ଧନରେ ତିଆରି ହେଇନି ତ? ଧର୍ମରେ ଉପାର୍ଜିତ ଧନରେ ଇଏ ତିଆରି ହେଇଛି ତ? ଟିକେ ସମୟ ପାଇଁ ସୁତରବା ଟିକେ ଚୁପ୍ ରହିଗଲେ। କହିଲେ କେଉଁଠୁ ଧର୍ମରେ ଆସିବ? ରାଜା କ'ଣ କେବେ ଯେତେ ପଇସା ଆଣୁଛି ଏଠି ଧର୍ମ ଅଛି? ସୁତରବା ବୁଝାଉଛନ୍ତି, ହେ ଗୁରୁଦେବ, ମୁଁ ଯେହେତୁ ରାଜା ହେଇଛି, କିଛି ଲୋକ ନ୍ୟାୟ ଉପାର୍ଜିତ ଆଣିକିରି ଦିଅନ୍ତି, କିଛି ଲୋକ ଅନ୍ୟାୟ ଉପାର୍ଜିତ ବି ଦିଅନ୍ତି, କେହି କେହି ପାପ ବୃତ୍ତି ଦ୍ୱାରା ଉପାର୍ଜିତ ଧନ ବି ଦିଅନ୍ତି। ସବୁ ତ ଆଜ୍ଞା ରାଜକୋଷରେ ପରିପୂର୍ଣ୍ଣ ହେଇକି ଅଛି। ମୁଁ କ'ଣ କାହାକୁ ପଚାରୁଛି? ମୁଁ ତ ଅନଭିଜ୍ଞ, ମୁଁ କେମିତି ଜାଣିବି ଏ ରାଜକୋଷରେ ଥିବା ସବୁ ସମ୍ପତ୍ତି ବା ସବୁ ଉପାର୍ଜିତ ଧନ ଇଏ ଯେ ସତ୍ ଉପାୟରେ ଉପାର୍ଜିତ ହେଇଛି? ମୋର ଭୁଲ ହେଇଗଲା ଆଜ୍ଞା। ଏଇଠି ବ୍ୟଭିଚାରୀ ବି ଅଛନ୍ତି ମୋ ରାଜ୍ୟରେ, ଏଠି ଡକାୟତ ବି ଅଛନ୍ତି, ଏଠି ଚୋରି ଅଛି, ସବୁ ଅଛି। ମୋ ସମର୍ପଣ ଭୁଲ ହେଇଗଲା। ଗୁରୁ ତାକୁ ଫେରେଇ ଦେଲେ, ନା ମୋ ସ୍ତ୍ରୀ କି ଗହଣା ଦେବି ବୋଲି ମୁଁ ଅସତ୍ୟ ଉପାୟରେ ହେଉଥିବା ଉପାର୍ଜନ ଧନରେ ନେଇକି ମୋ ପତ୍ନୀକି ମୁଁ ଗହଣା ପିନ୍ଧେଇ ଦେବିନି, ତା ଭିତରେ ବି ଅସତ୍ୟ ପ୍ରବେଶ କରିଯିବ। ଆଜ୍ଞା ଆମେ ଆଜି କ'ଣ କରୁଛନ୍ତି ଚିନ୍ତା କରୁଥିବେ। ଯେଉଁଟା ଆମକୁ ମାନେ ଆମର ଉପୁରି ମିଳିବ, ପିସି ମିଳିବ, ସେଇଥିରେ ଗହଣା ନେଇକି ଦେବି। ଆଉ ପିସିର ପଇସାରେ ମୋ ସ୍ତ୍ରୀ ଯେତେବେଳେ ଗହଣା ପିନ୍ଧିବ ଆଉ ମୋ ସ୍ତ୍ରୀ ମୋତେ ଭାରି ସମ୍ମାନ ଦେବ ନା, ତା ଭିତରେ ଆଉ ସୁଗୁଣ ଆସିବ କି? ଆପଣ ଯେଉଁଟା କଷ୍ଟ ଭାବରେ ଧର୍ମ ରାସ୍ତାରେ ଯାଇକରି ଉପାର୍ଜିତ କରିଛନ୍ତି, ସେଇଥିରେ ଆଜ୍ଞା ଗହଣା ଦିଅନ୍ତୁ। ଏଇଠି ଯେତେବେଳେ ଅଗସ୍ତ୍ୟ ତାଙ୍କୁ ଫେରେଇ ଦେଲେ, ଶିଷ୍ୟମାନଙ୍କୁ କହିଲେ ଚାଲ ଆଉ ଟିକେ ଆଗକୁ ଯିବା। ମୁଁ ଅନେକ ଶିଷ୍ୟଙ୍କୁ ମଣିଷ କରିଛି, ଅନେକ ଶିଷ୍ୟଙ୍କୁ ଅନେକ ଗୁରୁ ଜ୍ଞାନ ଦେଇଛି, ଚାଲ ଆଉ କେଉଁ ଶିଷ୍ୟ ପାଖକୁ ଯିବା। ସେଇଠୁ ଉଠିଲେ, ଆଗକୁ ଚାଲିଲେ। ଆଗକୁ ଯାଇକିରି ପହଞ୍ଚିଗଲେ ରାଜା ଧନସ୍ୱଙ୍କ ପାଖରେ। ଧନସ୍ୱ ବି ଆଙ୍କରି ଶିଷ୍ୟ ଥିଲେ। ଯେତେବେଳେ ଧନସ୍ୱଙ୍କ ପାଖରେ ପହଞ୍ଚିଗଲେ, ଏଇ ସୁତରବାଙ୍କ ପାଖରେ ପହଞ୍ଚିଲା ବେଳକୁ ଇଏ ପୁରା ଗୁରୁଙ୍କୁ ଧୋଇଲା ବେଳକୁ ଗୋଡ଼ ଧୋଇବା ଠାରୁ ଯେଉଁ ଠାଣି ଥିଲା, ଯେଉଁ ଆତିଥି ସତ୍କାର ଥିଲା, ଜଣାପଡ଼ିଥିଲା ଯେ ସୁତରବାଙ୍କ ପାଖରେ ଢେର ସାରା ପଇସା ଅଛି। କିନ୍ତୁ ଏପଟେ ଧନସ୍ୱଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ଧନସ୍ୱ ଗୁରୁଙ୍କର ନିୟମକୁ ମାନିଛନ୍ତି, ନୀତିକି ମାନିଛନ୍ତି। ଏ ତୁ ଅଧର୍ମ କରୁଛୁ, ଅଧର୍ମର ସମ୍ପତ୍ତି ରାଜକୋଷକୁ ଆସିବନି, ଯିଏ ଧର୍ମ ଉପାୟରେ ଉପାର୍ଜିତ କରୁଛ ମୋ ପାଖକୁ ଆଣିବ। ତେଣୁ ଧନସ୍ୱଙ୍କ ପାଖରେ କିଛି ନଥିଲା। ଗୁରୁ ଗଲେ, ସିଏ ସାଧା ସିଧା ଚର୍ଚ୍ଚା କଲେ, ବଡ଼ ଘର ନାହିଁ, ଖାଲି ଗୋଡ଼ ଟିକେ ଧୋଇଦେଲେ। ଆସନ୍ତୁ ଆଜ୍ଞା ବସନ୍ତୁ, ଏତେ ବଡ଼ ବଡ଼ ଖାଇବା ପିଇବାକୁ ଦେଇପାରିବିନି, ମୋ ପାଖରେ ଆଜ୍ଞା ଯାହା ଅଛି ସେୟା ଦେବି। ଆଜ୍ଞା ଗୁରୁଦେବଙ୍କ ଆଗମନର କାରଣ କ'ଣ ଜାଣିପାରେ କି? ତାର ଏ ଜ୍ଞାନକୁ ଦେଖି ସାରିଲା ପରେ ଗୁରୁ ଜାଣିସାରିଲେଣି ଯେ ଆ ପାଖରେ ଧନ ନାହିଁ, ଯଦି ଗୁରୁ କହିଦେବେ ଆର ମନ ଦୁଃଖ ହେଇଯିବ। ତାକୁ କିଛି ବି କହିଲେନି, କହିଲେ ନାହିଁ ଠିକ୍ ଅଛି। ସେଇଠୁ ଯାଇକିରି ପହଞ୍ଚିଗଲେ ତାଙ୍କର ଆଉ ଜଣେ ଶିଷ୍ୟ, ବିରାଟ ବଡ଼ ରାଜା, ଯାହା ନାଁ ଥିଲା ଇଲୁଅଣ। ଇଲୁଅଣଙ୍କ ପାଖରେ ପହଞ୍ଚିକିରି କହିଦେଲେ ଯେ ମୁଁ ଆସିଛି କ'ଣ ପାଇଁ।